ନମସ୍କାର, ପ୍ରୟାଗ ଖବରକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ନଜର ପକାନ୍ତୁ ଆଜିର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବରିଷ୍ଠ ସାମ୍ବାଦିକ ତଥା ବିଶିଷ୍ଟ ସମାଜସେବୀ ଅଜୟ ସାହୁଙ୍କୁ ଆନ୍ତର୍ଜାତୀୟ ଡକ୍ଟରେଟ ସମ୍ମାନ ମିଳିଛି। ଗ୍ରେଟର ନୋଏଡାର ହୋଟେଲ ଲେମନ ଟ୍ରିରେ ଆୟୋଜିତ ଏକ ଭବ୍ୟ କନଭୋକେସନ ଉତ୍ସବରେ ଶ୍ରୀ ସାହୁଙ୍କୁ ଆମେରିକାର ଫ୍ରାଙ୍କଫର୍ଟ ଇଣ୍ଟରନ୍ୟାସନାଲ ୟୁନିଭର୍ସିଟି ତରଫରୁ ଏହି ଡକ୍ଟରେଟ ପ୍ରଦାନ କରାଯାଇଛି। ଏଥିରେ ବହୁ ବିଶିଷ୍ଟ ବ୍ୟକ୍ତି ଅତିଥି ଭାବରେ ଯୋଗ ଦେଇଥିଲେ। 1990 ମସିହାର ଆସ୍କାର ବିନାଶକ ବାତ୍ୟାଠାରୁ ଆରମ୍ଭ କରି ମହାବାତ୍ୟା, କେରଳ ବାତ୍ୟା ଫାଇଲିନ୍, ହୁଡ଼ୁହୁଡ଼ୁ, ତିତ୍ଲି, ମାଲକାନଗିରି ବଣ୍ଡାଘାଟିର ପ୍ରାକୃତିକ ବିତ୍ପାତ, ବିଶାଳ ବିଶାଳ ରକ୍ତଦାନ ଶିବିର ଆୟୋଜନ, ବୃକ୍ଷରୋପଣ, 1996 ମସିହାରୁ ହଜାର ହଜାର ଶିଶୁଙ୍କୁ ପଲ୍ସ ପୋଲିଓ ବୁନ୍ଦା ପ୍ରଦାନ ଆଦି କ୍ଷେତ୍ରରେ ସେ ନିଜକୁ ପୂରା ସମର୍ପି ଦେଇଛନ୍ତି। 25 ବର୍ଷର ଏହି ସମାଜ ସେବାକୁ ସମ୍ମାନ ଜଣାଇ ଫ୍ରାଙ୍କଫର୍ଟ ଇଣ୍ଟରନ୍ୟାସନାଲ ୟୁନିଭର୍ସିଟି ଏପରି ଡକ୍ଟରେଟ ପ୍ରଦାନ କରିଛି। ଶ୍ରୀ ସାହୁଙ୍କ ନେତୃତ୍ୱାଧୀନ ଟିମ୍ ସମର୍ପଣ ଓ ଶହୀଦ ଲକ୍ଷ୍ମଣ ନାୟକ ପାଠାଗାର ଆଜି ବି ପ୍ରତି ମୁହୂର୍ତ୍ତରେ ସେବା ଯୋଗାଇ ଦେବା ପାଇଁ ଜାଗ୍ରତ ପହରି ପରି ସଜାଗ ରହିଛି। ଏଥିପାଇଁ ଶ୍ରୀ ସାହୁଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ମିଳିବାରେ ଲାଗିଛି। ଶ୍ରୀ ସାହୁ ଏବେ ଡକ୍ଟର ଅଜୟ କୁମାର ସାହୁ ହୋଇଥିବା ହେତୁ ସ୍ୱସ୍ତିକ ଟିଭି ଓ ପ୍ରୟାଗ ଖବର ପରିବାର ତରଫରୁ ଅନେକ ଅନେକ ଶୁଭକାମନା ଜଣାଉଛୁ। ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।